Hello, welcome to AP Science Center. ଆଜି ହେଉଛି 11 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ଼୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which numerologist from India has achieved the first ever Guinness World Record in numerology and first world record of 2022? ଇଣ୍ଡିଆର କେଉଁ ଜ୍ୟୋତିର୍ବିଜ୍ଞାନୀ ଜ୍ୟୋତିର୍ବିଜ୍ଞାନରେ ପ୍ରଥମ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି ଏବଂ ଏହା 2022ର ପ୍ରଥମ ୱାର୍ଲଡ ରେକର୍ଡ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଜେସି ଚୌଧୁରୀ। ସୋ ଇଣ୍ଡିଆନ୍ ଜଣେ ଜ୍ୟୋତିର୍ବିଜ୍ଞାନୀ ଜେସି ଚୌଧୁରୀ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ପ୍ରଥମ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି ଏବଂ ଏହା 2022ର ପ୍ରଥମ ୱାର୍ଲଡ ରେକର୍ଡ ଅଟେ। ସୋ ସେ ଏକା ସହିତ 600 ଜଣ ପାର୍ଟିସିପାଣ୍ଟସକୁ ଏହି ନ୍ୟୁମରୋଲୋଜି ବିଷୟରେ ଶିକ୍ଷାଦାନ କରିକି ଏହି ୱାର୍ଲଡ ରେକର୍ଡଟି କରିଛନ୍ତି ଏବଂ ଗିନିଜ୍ ୱାର୍ଲଡ ରେକର୍ଡ ଏହି ଜ୍ୟୋତିର୍ବିଜ୍ଞାନ କ୍ୟାଟେଗୋରୀଟିକୁ ନ୍ୟୁଲି ଆଡ଼୍ କରିଛି ଏବଂ ଏହି କ୍ୟାଟେଗୋରୀରେ ଜେସି ଚୌଧୁରୀ ପ୍ରଥମ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been reappointed as the chairman of the Commission for Agricultural Costs and Prices? So କାହାକୁ CACP ବା Commission for Agricultural Cost and ପ୍ରାଇସେସ୍ର chairman ଆକାରରେ ପୁନର୍ବାର ନିଯୁକ୍ତ କରାଯାଇଛି? ଏହାର ଆନ୍ସର ଅଛି ଅପସନ୍ ଡି, ବିଜୟ ପଲ୍ ଶର୍ମା। ସୋ ବିଜୟ ପଲ୍ ଶର୍ମାଙ୍କର ରିସେଣ୍ଟଲି ରିଟାୟାରମେଣ୍ଟ ହେଇଥିଲା, ତଥାପି ତାଙ୍କୁ ପୁନର୍ବାର Commission for Agricultural Cost and ପ୍ରାଇସେସ୍ର ପୁନର୍ବାର ତାଙ୍କୁ ଚେୟାରମ୍ୟାନ୍ ଆକାରରେ ନିଯୁକ୍ତ କରାଯାଇଛି। ସୋ CACP ହେଉଛି Ministry of Agriculture, Government of ଇଣ୍ଡିଆର ସବୁଠାରୁ ଉଚ୍ଚତମ ଆଡ଼ଭାଇଜରୀ ବୋର୍ଡ଼ ଏବଂ ଏହି କମିଶନ ଡିସାଇଡ଼୍ କରିଥାଏ ମିନିମମ୍ ସପୋର୍ଟ ପ୍ରାଇସେସ୍ ବା MSP। Show ଏହାର ଫର୍ମେସନ୍ ହେଇଥିଲା 1965 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ଦିଲ୍ଲୀଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has recently experimented on artificial sun? କୃତ୍ରିମ ସୂର୍ଯ୍ୟ ଉପରେ କେଉଁ କଣ୍ଟ୍ରି ରିସେଣ୍ଟଲି ଏକ୍ସପେରିମେଣ୍ଟ କରିଛି? ଏହାର ଆନ୍ସର ହେଉଛି option C, China. So China recently କୃତ୍ରିମ ସୂର୍ଯ୍ୟ ଉପରେ ଏକ୍ସପେରିମେଣ୍ଟ କରିଛି ଏବଂ ଏହି ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରାଯାଇଛି Hefei Institute of Physical Science, ଯାହା ଚାଇନାର ଆନହୁଇଠାରେ ଅବସ୍ଥିତ ଅଟେ। ସୋ ଏହି ଏକ୍ସପେରିମେଣ୍ଟଟି ଫ୍ୟୁଜନ୍ ରିଆକ୍ଟରକୁ କିପରି ଚଳାଯିବ ତା ପାଇଁ ଏହି ଏକ୍ସପେରିମେଣ୍ଟଟି କରାଯାଇଥିଲା ଏବଂ ଏହି ପ୍ରୋଜେକ୍ଟର ନାଁ ରଖାଯାଇଥିଲା Experimental Advanced Super Conducting Tokamak ବା ଇଷ୍ଟ। ସୋ ଇଷ୍ଟ ହେଉଛି ଗୋଟେ ଫ୍ୟୁଜନ୍ ରିଆକ୍ଟର। ଏହା ଡିସେମ୍ବର 2021ରେ ଆରମ୍ଭ ହେଇ ଜୁନ୍ 2022 ପର୍ଯ୍ୟନ୍ତ ଚାଲିବ। ସୋ ଏହି ଇଷ୍ଟ ରିଆକ୍ଟରର ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଲେ କ୍ଲିନ୍ ଏନର୍ଜି ପାଇଁ ଅଧିକ ଇନଫର୍ମେସନ୍ ମିଳିପାରିବ, ଏହି ଫିଲ୍ଡରେ ଅଧିକ ରିସର୍ଚ୍ଚ କରିହେବ। ସୋ ଚାଇନା କଥା ଆସିଲା ତ ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ଏହାର କରେନ୍ସି ହେଉଛି ରେନମିନବି ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The body of which of the following recently deceased famous personality was cremated by aquamation, a green alternative to traditional cremation method? ଏମାନଙ୍କ ମଧ୍ୟରୁ କେଉଁ ଫେମସ୍ ପର୍ସନାଲିଟିଙ୍କ ମୃତଦେହର ଅନ୍ତିମ ସଂସ୍କାର ଏକ୍ୱାମେସନ୍ ପଦ୍ଧତିରେ କରାଯାଇଛି? ଏହାର ଆନ୍ସର ହେଉଛି option A, Desmond Tutu. So recently ମୃତ୍ୟୁବରଣ କରିଥିବା Nobel Peace Prize winner Archbishop Desmond ଟୁଟୁଙ୍କର ମୃତଦେହର ଅନ୍ତିମ ସଂସ୍କାର ଆକ୍ୱାମେସନ୍ ପଦ୍ଧତିରେ କରାଯାଇଛି। ସୋ ଡେସମଣ୍ଡ ଟୁଟୁ ଥିଲେ ସାଉଥ ଆଫ୍ରିକାର ଜଣେ ଆଙ୍ଗ୍ଲିକାନ ବିଶପ, ଯାହାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ସେ ସାଉଥ ଆଫ୍ରିକାରେ ହେଉଥିବା ବର୍ଣ୍ଣ ବୈଷମ୍ୟକୁ ବିରୋଧ କରୁଥିଲେ ଏବଂ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତ ଏକ୍ୱାମେସନ୍ ପଦ୍ଧତି ହେଉଛି ସାଇଣ୍ଟିଫିକାଲି ଆଲକାଲାଇନ୍ ହାଇଡ୍ରୋଲିସିସ୍ ଏବଂ ଏଥିରେ ମେଟେରିଆଲକୁ ୱାଟର ଫ୍ଲୋ, ଆଲକାଲାଇନ୍ ଏବଂ ଅଳ୍ପ ଟେମ୍ପରେଚରରେ ତାକୁ ଡିକମ୍ପୋଜ କରାଯାଇଥାଏ। Cremation Association of North America ଅନୁସାରେ ଆଲକାଲାଇନ୍ ହାଇଡ୍ରୋଲିସିସ୍ର ଏହି ପଦ୍ଧତିକୁ ଫ୍ଲେମଲେସ୍ କ୍ରିମେସନ୍ କୁହାଯାଉଛି, କାରଣ ଏଥିରେ ନିଆଁର କୌଣସି ବ୍ୟବହାର ହେଉନାହିଁ। ତେଣୁ ଏହା ଏନଭାୟରମେଣ୍ଟ ଫ୍ରେଣ୍ଡଲି ଏବଂ ଏଥିରେ ବଡ଼ିଟି ଯେଉଁ ଡିକମ୍ପୋଜ ହେଉଛି, ତା ଦ୍ୱାରା ଏନଭାୟରମେଣ୍ଟର କୌଣସି ପଲ୍ୟୁସନ୍ ହେଇନଥାଏ। ସେଥିପାଇଁ ୟାକୁ ୱାଟର କ୍ରିମେସନ୍ ବା ଗ୍ରୀନ୍ କ୍ରିମେସନ୍ ବା କେମିକାଲ କ୍ରିମେସନ୍ ମଧ୍ୟ କୁହାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which experiment held at the International Space Station shows that microbial organisms such as bacteria, fungi and virus can extract metal from the Martian rocks and lunar surface? So International Space Station ISS ଠାରେ କରାଯାଇଥିବା କେଉଁ ଏକ୍ସପେରିମେଣ୍ଟରୁ ଜଣାପଡ଼ିଛି ଯେ ବ୍ୟାକ୍ଟେରିଆ, ଫଙ୍ଗାଇ ଏବଂ ଭାଇରସ୍ ଦ୍ୱାରା ମଙ୍ଗଳ ଗ୍ରହରେ ମିଳୁଥିବା ପଥର ଏବଂ ଚନ୍ଦ୍ରର ମିଳୁଥିବା ପଥର ଠାରୁ ବିଭିନ୍ନ ମେଟାଲକୁ ଏକ୍ସଟ୍ରାକ୍ଟ କରାଯାଇପାରିବ? ଏହାର ଆନ୍ସର ହେଉଛି ଅପସନ୍ ବି, ବାୟୋରକ୍। ସୋ ସାଇଣ୍ଟିଷ୍ଟ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଠାରେ ଏକ ଏକ୍ସପେରିମେଣ୍ଟ କରିଛନ୍ତି, ଯାହାର ନାଁ ହେଉଛି ବାୟୋରକ୍। ସୋ ଏଥିରୁ ଜଣାପଡ଼ିଛି ଯେ ବ୍ୟାକ୍ଟେରିଆ, ଫଙ୍ଗାଇ ଏବଂ ଭାଇରସ୍ ଦ୍ୱାରା ମଙ୍ଗଳ ଗ୍ରହରେ ମିଳୁଥିବା ଏବଂ ଚନ୍ଦ୍ରରେ ମିଳୁଥିବା ପଥରରୁ ମେଟାଲକୁ ଏକ୍ସଟ୍ରାକ୍ଟ କରାଯାଇପାରିବ। ସୋ ଆଉ କେତୋଟି ସେଇଭଳିଆ ଇମ୍ପୋର୍ଟାଣ୍ଟ ଏକ୍ସପେରିମେଣ୍ଟ ଯେଉଁଟା ରିସେଣ୍ଟଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ କରାଯାଇଛି, ତାଙ୍କ ଭିତରୁ ଗୋଟେ ହେଲା ଷ୍ଟେମ୍ ସେଲ୍ ରିଜେନେରେସନ୍। ସୋ ଗୋଟେ ଏକ୍ସପେରିମେଣ୍ଟରେ ହ୍ୟୁମାନ୍ ହାର୍ଟର ଷ୍ଟେମ୍ ସେଲ୍କୁ ସେଠାରେ କ୍ରିଏଟ୍ କରାଯାଇଥିଲା, ଯାହା ସର୍ଭାଇଭ୍ କରିଥିଲା ଏବଂ ରିଜେନେରେଟ୍ କରିଥିଲା। ଏହାର ପରବର୍ତ୍ତୀ ଏକ୍ସପେରିମେଣ୍ଟ ଦେଖିବା। ଯେତେବେଳେ ସ୍ପେସ୍ରେ ଆଷ୍ଟ୍ରୋନଟ୍ ମାନେ ରହୁଛନ୍ତି, ତାଙ୍କର ବୋନ୍ ଲସ୍ ହେଇଥାଏ, ଅର୍ଥାତ୍ ତାଙ୍କ ବୋନ୍ର ଲେନ୍ଥ କମିଯାଇଥାଏ। ତ ଏହାକୁ ଏଭଏଡ଼ କରିବା ପାଇଁ ସେଠାରେ ରେଗୁଲାର ଏକ୍ସରସାଇଜ କଲେ ଏହି ବୋନ୍ ଲସ୍ ହେବ ନାହିଁ। ଏହାର ପରବର୍ତ୍ତୀ ଷ୍ଟଡି ଗୋଟେ କରାଯାଇଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ଯାହାକୁ କୁହାଯାଉଛି ଅସିମ୍ ବା Atmosphere Space Interaction Monitor. So ASIM instrument ଦ୍ୱାରା ଟେରେଷ୍ଟ୍ରିଆଲ ଗାମାରେ ଏବଂ ବ୍ଲୁ ଜେଟ୍, ଏଇ ଦୁଇଟା ଜିନିଷ ଉପରେ ବର୍ତ୍ତମାନ ଷ୍ଟଡି କରାଯାଇଛି। ସୋ ଟେରେଷ୍ଟ୍ରିଆଲ ଗାମାରେ କ୍ରିଏଟ୍ ହେଇଥାଏ, ଯେତେବେଳେ ବିଜୁଳି ମାରେ ସେତେବେଳେ ଏହି ଟେରେଷ୍ଟ୍ରିଆଲ ଗାମାରେ ସୃଷ୍ଟି ହେଇଥାଏ। ସେଇଭଳି ବ୍ଲୁ ଜେଟ୍ ହେଉଛି ସେଇଭଳିଆ ଲାଇଟନିଂର ବର୍ଷ୍ଟ, ଯେଉଁଟା ଅପୱାର୍ଡ଼ ଯାଇଥାଏ। ସେଇଭଳି Microgravity investigation on solid cement solidification MICS experiment ଦ୍ୱାରା ଜଣାପଡ଼ିଛି ଯେ ସ୍ପେସ୍ରେ ମଧ୍ୟ ସିମେଣ୍ଟ ପ୍ରସ୍ତୁତ କରାଯାଇପାରିବ। ସେଇଭଳିଆ କୋଲେମାନାଇଟ୍, ଯାହା ବୋରନରେ ପରିପୂର୍ଣ୍ଣ ମିନେରାଲ ଅଟେ, ଏହା ଏଷ୍ଟ୍ରୋନଟ୍ ମାନଙ୍କୁ ସ୍ପେସ୍ ରେଡ଼ିଏସନରୁ ରକ୍ଷା କରିପାରେ। ସୋ ଏଇଭଳିଆ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବହୁତ ସାରା ଏକ୍ସପେରିମେଣ୍ଟ କରାଯାଇଛି। ତ ଏଥିରୁ ବହୁତ ସାରା କ୍ୱେଶ୍ଚନ୍ ହେଇପାରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has won the first prize at the third National Water Award 2020? So National Water Award 2020ରେ ପ୍ରଥମ ପୁରସ୍କାର କାହାକୁ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ସୋ ଉତ୍ତରପ୍ରଦେଶକୁ ଥାର୍ଡ ନ୍ୟାସନାଲ ୱାଟର ଆୱାର୍ଡ଼ 2020ରେ ପ୍ରଥମ ପୁରସ୍କାର ମିଳିଛି ଏବଂ ଏହି ଆୱାର୍ଡ଼କୁ ପ୍ରେଜେଣ୍ଟ କରିଥିଲେ ମିନିଷ୍ଟ୍ରି ଅଫ୍ ଜଳଶକ୍ତିର ୟୁନିୟନ ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାୱତ। ସୋ ଏଥିରେ ପ୍ରଥମ ସ୍ଥାନ ରହିଛି ଉତ୍ତରପ୍ରଦେଶର, ସେକେଣ୍ଡ ରହିଛି ରାଜସ୍ଥାନର ଏବଂ ଥାର୍ଡ଼ ରହିଛି ତାମିଲନାଡ଼ୁର। ସୋ ଉତ୍ତରପ୍ରଦେଶ କଥା ଆସିଲା, ତ ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏର ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has signed agreement with the Ministry of External Affairs for Passport Seva Program PSP version 2.0? So Passport Seva Program PSP version 2.0 ପାଇଁ ଏମାନଙ୍କ ମଧ୍ୟରୁ କିଏ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, Tata Consultancy Services, TCS. So TCS ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ପାସପୋର୍ଟ ସେବା ପ୍ରୋଗ୍ରାମ PSP version 2.0 କୁ କାର୍ଯ୍ୟକାରୀ କରିବା ପାଇଁ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ସୋ ଏହି PSP version 2.0 ଦ୍ୱାରା ମାଇକ୍ରୋଚିପ୍ ଏନେବଲ୍ଡ ଇ ପାସପୋର୍ଟକୁ ପ୍ରଚଳନ କରାଯିବ। ସୋ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆସିଲା, ତ ଏହାର ମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସୁବ୍ରମଣ୍ୟମ ଜୟଶଙ୍କର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first human case of avian flu or H5N1 strain of bird flu has been reported from which country? Avian flu ବା H5N1 virus ଦ୍ୱାରା ହେଉଥିବା ବାର୍ଡ ଫ୍ଲୁର ହ୍ୟୁମାନ୍ କେସ୍ ପ୍ରଥମ କେଉଁ କଣ୍ଟ୍ରିରୁ ରିପୋର୍ଟ କରାଯାଇଛି? ଏହାର ଆନ୍ସର୍ ହେଉଛି option B, UK. So United କିଙ୍ଗଡମ୍ରୁ ଏହି ବର୍ଡ଼ ଫ୍ଲୁର ହ୍ୟୁମାନ୍ କେସ୍ ପ୍ରଥମ ରିପୋର୍ଟ କରାଯାଇଛି। ସୋ ଏଭିଆନ୍ ଫ୍ଲୁ ବା ଯାହାକୁ ଏଭିଆନ୍ ଇନଫ୍ଲୁଏଞ୍ଜା ମଧ୍ୟ କୁହାଯାଇଥାଏ, ଏହା ବର୍ଡ଼ମାନଙ୍କ ଠାରେ ହେଇଥାଏ, ଯାହାକୁ ବର୍ତ୍ତମାନ ହ୍ୟୁମାନକୁ ମଧ୍ୟ ଏହା ଆସିଯାଇଛି। ସୋ ଏହା swine flu, horse flu, dog flu ମାନଙ୍କ ସହିତ ସିମିଲାର। ତ ଏହା ବର୍ଡ଼ମାନଙ୍କ କ୍ଷେତ୍ରରେ ଏହି ଭାଇରସଟି କରିଥାଏ H5N1, ଯାହା ବର୍ତ୍ତମାନ ମଣିଷକୁ ମଧ୍ୟ ଆକ୍ରାନ୍ତ କରିସାରିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Police force of which state or union territory will become the first police force in India to possess modern American weaponry? So ଏହା ଇଣ୍ଡିଆର କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରିର ପୋଲିସ ଫୋର୍ସ ପ୍ରଥମ ପୋଲିସ ଫୋର୍ସ ହିସାବରେ ମଡ଼ର୍ଣ୍ଣ ଆମେରିକାର ଯୁଦ୍ଧାସ୍ତ୍ର ସହିତ ସଜ୍ଜିତ ହେବ? ଏହାର ଆନ୍ସର୍ ହେଉଛି option C, Jammu and Kashmir. So Jammu and Kashmir police ଫୋର୍ସକୁ ଆମେରିକାର ୱେପନରୀ ଦ୍ୱାରା ତାକୁ ମଡ଼ର୍ଣ୍ଣାଇଜ୍ କରାଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ପୋଲିସ ଫୋର୍ସକୁ Sig Sauer MPX 9 mm American pistol ଏବଂ ଆମେରିକାନ ସିଗ୍ ସୋୟର ରାଇଫଲ ଦ୍ୱାରା ତାଙ୍କୁ ଇକ୍ୱିପ୍ କରାଯିବ। ସୋ ଜାମ୍ମୁ କାଶ୍ମୀର ପୋଲିସ ଫୋର୍ସ ଟେରୋରିଜମକୁ ପ୍ରତିହତ କରିବା ପାଇଁ ଏହି ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏହି ଡିସିସନ୍ ନେଇଛନ୍ତି। ସୋ ଜାମ୍ମୁ ଆଣ୍ଡ କାଶ୍ମୀର କଥା ଆସିଲା ତ ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରିର ଗଠନ ହେଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ୍ ଆକ୍ଟ 2019 ଅନୁସାରେ। ସୋ ଏହାର ଦୁଇଟା କ୍ୟାପିଟାଲ ରହୁଛି। ଏହାର ସମର କ୍ୟାପିଟାଲ ରହୁଛି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ରହୁଛି ଜମ୍ମୁ। ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following ministry of Government of India has recently made suggestions for use of drone in various fields? ତ ଡ୍ରୋନ୍ ମାନଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରଚଳନ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ମନ୍ତ୍ରାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କେଉଁ ମନ୍ତ୍ରାଳୟ ସଜେସନ୍ ଦେଇଛି? ଏହାର ଆନ୍ସର୍ ହେଉଛି option B, Ministry of Civil Aviation. So Ministry of Civil Aviation ଦେଶରେ ଡ୍ରୋନ୍ ମାନଙ୍କର ବିଭିନ୍ନ କ୍ଷେତ୍ରରେ ବ୍ୟବହାର ପାଇଁ ସଜେସନ୍ ଦେଇଛନ୍ତି, ଯେଉଁମାନଙ୍କ ଭିତରୁ ରହିଲେ ପ୍ରଥମେ Ministry of Power and Ministry of Petroleum and Natural Gas ମାନଙ୍କ ପାଇଁ inspection, theft prevention, construction planning ଏବଂ ସର୍ଭେଲାନ୍ସ ଅଫ୍ ଏସେଟ୍ ପାଇଁ ଏହା ସଜେସନ୍ ଦିଆଯାଇଛି। ସେଇଭଳିଆ Ministry of Environment, Forest and Climate ଚେଞ୍ଜକୁ evidence gathering, monitoring of forest, anti poaching activity, pollution assessment ଏଭଳି କାର୍ଯ୍ୟ ପାଇଁ ସଜେସନ୍ ଦିଆଯାଇଛି। Ministry of Information and Broadcasting ପାଇଁ high quality videography events and in places that are difficult to reach. ଯେଉଁ ଜାଗାରେ ପହଞ୍ଚିବା ଡିଫିକଲ୍ଟ, ସେ ଜାଗାରେ ଭିଡ଼ିଓଗ୍ରାଫି କରିବା ପାଇଁ ଡ୍ରୋନ୍ର ସାହାଯ୍ୟ ନେବା ପାଇଁ କୁହାଯାଇଛି। ସେଭଳିଆ Ministry of Health and Family Welfare, sample collect କରିବା, ଯେଉଁ ରିମୋଟ୍ ଏରିଆ, ଯେଉଁ ଜାଗାରେ ଇଜିଲି ଯାଇ ହେଉନାହିଁ, ସେ ଜାଗାରୁ ସାମ୍ପଲ୍ କଲେକ୍ଟ କରିବା, ସେ ଜାଗାକୁ ମେଡ଼ିସିନ ପଠାଇବା, ଏଭଳି କରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯିବ। ସେଭଳିଆ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପାଇଁ ରିମୋଟ୍ ଏରିଆରେ କମ୍ୟୁନିକେସନ୍ କରିବା ପାଇଁ କିମ୍ବା କମ୍ବାଟ୍ କରିବା ପାଇଁ ଏହି ଡ୍ରୋନ୍ର ବ୍ୟବହାର କରିବା ପାଇଁ Ministry of Civil Aviation suggestion ଦେଇଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.